ଆଜି ଆମର ନୂଆ ସରକାର ହେଲା ପରେ ପ୍ରଥମ ଷ୍ଟାଣ୍ଡିଙ୍ଗ କମିଟି wild life board, state wild life board ଯେଉଁ ଅଛି, ଆଜି ପ୍ରଥମ ଷ୍ଟାଣ୍ଡିଙ୍ଗ କମିଟି। ଏଇ ଯେଉଁ ଷ୍ଟାଣ୍ଡିଙ୍ଗ କମିଟି ହେଉଛି ଆମର ବିଭିନ୍ନ core area, sanctuary area, national park ଭିତରେ ବିଭିନ୍ନ ପ୍ରକାର ସମସ୍ୟା ସବୁ ଥାଏ। ଆପଣଙ୍କର ସେଇ କୋର୍ ଏରିଆ ଭିତରେ, ନ୍ୟାସନାଲ୍ ପାର୍କ ଭିତରେ କିଛି ଟ୍ରାଇବ୍ ବି ରହୁଛନ୍ତି, କିଛି ସାଧାରଣ ଲୋକ ବି ରହୁଛନ୍ତି ଏବଂ ପେରିଫେରିରେ ବିଭିନ୍ନ ପ୍ରକାର ସମସ୍ୟା ବି ଥାଏ। ତାଙ୍କର ସମସ୍ୟାକୁ ଆଖି ଆଗରେ ରଖିକି ଆମର ଯେଉଁ ଷ୍ଟାଣ୍ଡିଙ୍ଗ କମିଟି ସବୁ ମେମ୍ବର ଅଛନ୍ତି, ଏଥିରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ସେ ମୁଖ୍ୟମନ୍ତ୍ରୀ ଆଟେଣ୍ଡ କରନ୍ତିନି, ମୁଁ ସେଥିର ଫରେଷ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର କନସର୍ନ ହେଉଛି ଚେୟାରମ୍ୟାନ୍, ବାକି ସବୁ ଆମର ବନ ବିଭାଗର ଅଧିକାରୀମାନେ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର ସବୁ ବିଭିନ୍ନ ପ୍ରକାର ବୁଦ୍ଧିଜୀବୀମାନଙ୍କୁ ଏଥିରେ ସାମିଲ କରାଯାଏ। ଏଥିରେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା, ଧରାଯାଉ ଆପଣଙ୍କର ବିଭିନ୍ନ ପ୍ରକାର ଆପଣଙ୍କର ଟେଲି ଯୋଗାଯୋଗ, ମୋବାଇଲ ଟାୱାର, ପିଇବା ପାଣି, ରାସ୍ତାଘାଟ ଏବଂ ବିଭିନ୍ନ ପ୍ରକାର ଇରିଗେସନ୍ ପ୍ରୋଜେକ୍ଟ, ଆପଣଙ୍କର ଟ୍ରାନ୍ସମିସନ୍, ରେଲୱେ, ଏସବୁ ସବୁ ଡିସିସନ୍ ନିଆଯାଏ ଏବଂ ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ବୋର୍ଡ଼କୁ ଆମର ଓଡ଼ିଶାରୁ ସବମିଟ୍ କରାଯାଏ। ନିଶ୍ଚିତ ଭାବରେ ଆମର ଓଡ଼ିଶା ଟ୍ରାଇବାଲ୍ ବିଭିନ୍ନ ଅଞ୍ଚଳରେ ବି ରହୁଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ଜଙ୍ଗଲ ବିଭାଗ ସହିତ ଲାଗି ରହିଥାଏ। ଯେହେତୁ ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ରହୁଛି ସେ ଅଞ୍ଚଳରେ, ରାସ୍ତାଘାଟଠୁ ପାଣି ପିଇବାଠୁ ଏବଂ ବିଭିନ୍ନ ପ୍ରକାର PWD, RD road, ଏ ବିଭିନ୍ନ ସମସ୍ୟା ଥାଏ। ତାକୁ ଏଠୁ ଆମର ଷ୍ଟେଟ୍ ଷ୍ଟାଣ୍ଡିଙ୍ଗ କମିଟି ଯେଉଁ ୱାଇଲ୍ଡ ଲାଇଫ୍ର ଅଛି, ସେଠୁ ଆମର ଏଇ ଯେଉଁ ମିଟିଂ ଅଛି, ସେଥିରୁ ଅନୁମୋଦନ ହେଲା ପରେ ଏବଂ ନ୍ୟାସନାଲ୍ ୱାଇଲ୍ଡ ଲାଇଫ୍ ବୋର୍ଡ଼କୁ ପଠାଯାଏ। ସିଏ ହେଲା ପରେ ଏବଂ ବିଭାଗ ଅଧିକାରୀମାନେ ଯେଉଁ ଯେଉଁ ବିଭାଗକୁ ଅଛି ସମସ୍ୟା, ସେ ତାଙ୍କର ସମାଧାନ କରାଯାଏ।